କିପରି ଜୀବନ ବଞ୍ଚାଇଥାଏ ଏୟାରବ୍ୟାଗ୍? କାହିଁକି ବୃଦ୍ଧି ପାଉଛି ଛଅଟି ଏୟାରବ୍ୟାଗ୍ ଥିବା କାରର ଚାହିଦା? ଦୁର୍ଘଟଣା ସମୟରେ ଏକ ସମୟରେ କିପରି ଖୋଲିଥାଏ ସମସ୍ତ ଏୟାରବ୍ୟାଗ୍? ସଡ଼କ ଦୁର୍ଘଟଣା କେତେବେଳେ ଓ କେଉଁ ସମୟରେ ହେବ, ତାହା କାହାକୁ ବା ଜଣା? ପ୍ରତିବର୍ଷ ଭାରତରେ ଅନେକ ଦୁର୍ଘଟଣା ଘଟିଥାଏ। ଦେଶରେ ଦୁର୍ଘଟଣା ବୃଦ୍ଧି ହେଉଥିବା ହେତୁ ସରକାରଙ୍କ ପକ୍ଷରୁ ଲୋକଙ୍କୁ ସଚେତନ କରାଇବା ନିମନ୍ତେ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ସଚେତନତା ବୃଦ୍ଧି ପାଇବା ଦ୍ୱାରା ଦୁର୍ଘଟଣା ସଂଖ୍ୟା ମଧ୍ୟ କମିବ। କିନ୍ତୁ ଏପରି କିଛି ପରିସ୍ଥିତି ରହିଛି, ଯେଉଁଠାରେ ଆପଣଙ୍କୁ ପୂର୍ବରୁ ସତର୍କ ରହିବାକୁ ପଡ଼ିବ। ଏପରି କ୍ଷେତ୍ରରେ ଏୟାରବ୍ୟାଗ୍ ଯାତ୍ରୀଙ୍କ ଜୀବନ ରକ୍ଷା କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ତେବେ ଆପଣମାନେ ଭାବୁଥିବେ, ଏୟାରବ୍ୟାଗ୍ କିପରି ଦୁର୍ଘଟଣାରୁ ରକ୍ଷା କରିଥାଏ? ଯଦି ଆପଣମାନେ କାରରେ ଯାତ୍ରା କରୁଛନ୍ତି, ତେବେ ଏୟାରବ୍ୟାଗ୍ ବାବଦରେ ତ ନିଶ୍ଚୟ ଶୁଣିଥିବେ। କାରରେ ରହୁଥିବା ଏୟାରବ୍ୟାଗ୍ ହୁଏତ ଆପଣଙ୍କ ଜୀବନ ବଞ୍ଚାଇବାରେ ସାହାଯ୍ୟ କରିପାରେ। ଏହା କେମିତି ସମ୍ଭବ ଅଟେ? ଯେତେବେଳେ ଆପଣ କାରରେ କୌଣସି ସ୍ଥାନକୁ ଯାତ୍ରା କରନ୍ତି ଏବଂ କିଛି ଦୁର୍ଘଟଣାର ଶିକାର ହୁଅନ୍ତି, ତେବେ ଆପଣଙ୍କ ଗାଡ଼ିରେ ଥିବା ଅନେକ ସେନ୍ସର ଦୁର୍ଘଟଣାର ଚାପ ଏବଂ ଦିଗ ଚିହ୍ନଟ କରନ୍ତି। ସେନ୍ସର ଚିହ୍ନଟ ମାତ୍ରେ ଏୟାରବ୍ୟାଗ୍ ଗୁଡ଼ିକ କିଛି ସେକେଣ୍ଡ ମଧ୍ୟରେ ଖୋଲିଯାଆନ୍ତି। ଏହାର କାର୍ଯ୍ୟ ହେଉଛି ମୁଣ୍ଡ, ଛାତି ଏବଂ ଶରୀରର ଅନ୍ୟାନ୍ୟ ଅଂଶକୁ ଡ୍ୟାସବୋର୍ଡ, ଷ୍ଟିଅରିଂ, ଚକ କିମ୍ବା କବାଟର ପ୍ରଭାବରୁ ରକ୍ଷା କରିବା। ତଥାପି ଯାତ୍ରୀମାନେ ସିଟ୍ ବେଲ୍ଟ ପିନ୍ଧିବା ସମୟରେ ହିଁ ଏୟାରବ୍ୟାଗ୍ ସର୍ବାଧିକ ସୁରକ୍ଷା ପ୍ରଦାନ କରନ୍ତି। ତେବେ କ'ଣ ଏହି ଏୟାରବ୍ୟାଗ୍? ଏୟାରବ୍ୟାଗ୍ କିପରି କାର୍ଯ୍ୟ କରିଥାଏ? ଏୟାରବ୍ୟାଗ୍ ଦୁର୍ଘଟଣା ଜନିତ ଯାତ୍ରୀଙ୍କୁ ସୁରକ୍ଷା ଦେବାରେ କାର୍ଯ୍ୟ କରିଥାଏ ଏବଂ ଗୋଟିଏ କାରରେ ଛଅ ପ୍ରକାର ଏୟାରବ୍ୟାଗ୍ ରହିଥାଏ। ସମ୍ମୁଖରୁ, ସାଇଡ୍ରୁ କିଛି ଦୁର୍ଘଟଣା ଘଟିଲେ ଏହା ଶରୀର ଆଘାତରୁ ରକ୍ଷା କରିଥାଏ। ତେବେ ଡ୍ରାଇଭରଙ୍କ ସମ୍ମୁଖରେ ଥିବା ଏୟାରବ୍ୟାଗ୍ ଷ୍ଟିଅରିଂ ଭିତରେ ଥାଏ। ଯଦି ସମ୍ମୁଖରୁ କାରଟିର ଦୁର୍ଘଟଣା ଘଟିଥାଏ, ତେବେ ଏହି ଏୟାରବ୍ୟାଗ୍ ଆପେ ଆପେ ଖୋଲିଯାଏ ଏବଂ ଦୁର୍ଘଟଣାରେ ଅଧିକ କ୍ଷତିରୁ ବଞ୍ଚାଇଥାଏ। ସେହିପରି ପାର୍ଶ୍ୱ ଏୟାରବ୍ୟାଗ୍ ଗୁଡ଼ିକ ମଧ୍ୟ ସମାନ ଢଙ୍ଗରେ କାର୍ଯ୍ୟ କରିଥାଏ। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।